ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଲେଟ୍ କରିବେନି, ଏବେ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଦେଖନ୍ତୁ, ସାୟାକୁ ନେଇକି। ସାୟାରେ ଯେଉଁ ସୁତୁଲି ଥାଏ, ଆପଣ ଦେଖୁଥିବେ, ସେ ସାୟାର ସୁତୁଲିଟା ବେଳେବେଳେ କ'ଣ ହୁଏ ନା, ସେ ଖସି ଯାଇଥାଏ। ଆପଣ କ'ଣ କରୁଥିବେ, ଆଙ୍ଗୁଠି ପୁରେଇ କାଢ଼ୁଥିବେ, କିନ୍ତୁ ବାହାରୁ ନଥିବ, ଆପଣଙ୍କର ଅଧା ଅଧି ହେଇଯାଇଥିବ। ସେଥିରେ ହାତରେ ତ ତା ଭିତରେ ପଶିବନି ନା, ସେଥିପାଇଁ ଆପଣମାନେ ବହୁତ ଟେନସନ୍ ରହୁଥିବେ। ଫେର ଆଉଥରେ ଫେର ଖୋଲିକିରି ଫେର ଆଉଥରେ ଲଗାଉଥିବେ। କିନ୍ତୁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେବି। ଆପଣ କ'ଣ କରିବେ ନା, ଏମିତି କଇଁଚି ନେଇ ଆସନ୍ତୁ। କଇଁଚି ଦ୍ୱାରା ଆପଣମାନେ କ'ଣ କରିବେ ନା, ସେଇଟାକୁ ଯେଉଁଠି ଅଛି ଆପଣଙ୍କର ଫିତା, ଆପଣ ସେଇଠି କ'ଣ କରିବେ ନା, ଧରି ପଳେଇ ଆସିବେ। ଦେଖନ୍ତୁ, ଏଇଠି କଇଁଚିଟା ଲଗେଇଦେଲି ଭିତରେ, ଆରାମସେ ଧୀରେ ଧୀରେ କରି ଲଗେଇଦେବେ, ଯେମିତି ଚିରି ନଯାଏ ସାଇଡ଼୍ରେ। ଆପଣ ଏମିତି କରିବେ, ଆପଣଙ୍କର ଯେଉଁଠି ଫିତା ଅଛି ହାତ ମାରିକି ଆପଣମାନେ ସେଇଠି କଇଁଚିଟାକୁ ନେଇପାରିବେ। ଦେଖନ୍ତୁ, ମୁଁ ଏଠି କୁଞ୍ଚ କୁଞ୍ଚ କରିଦେବି, ଆପଣ ଦେଖିପାରୁଥିବେ, ଏମିତି କୁଞ୍ଚ କୁଞ୍ଚ କରିଦେବେ। ମୁଁ ଯେମିତି କୁଞ୍ଚ କୁଞ୍ଚ କରିଦେଲି, ତାପରେ କ'ଣ କରିବେ ନା, ଏଟାକୁ ନେଇକିରି ଯେଉଁଠି ଆପଣଙ୍କର ଫିତା ଅଛି ସେଇଠି ଆପଣମାନେ ସେ କଇଁଚି ଦ୍ୱାରା ତାକୁ କାଢ଼ି ଆଣିବେ। ଦେଖନ୍ତୁ, ମୁଁ ପାଇଗଲି, ମୋର ଯେଉଁଠି ଫିତା ଅଛି ସେଇଠି ପାଇଗଲି। ତାପରେ ମୁଁ କଇଁଚି ସହିତ ଆପଣଙ୍କୁ କାଢ଼ିକି ଦେଖାଉଛି। ବହୁତ ସୁନ୍ଦର ଭିଡ଼ିଓଟେ ସାଙ୍ଗମାନେ, ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ଟିପ୍ସଟା। ଆପଣଙ୍କ ଟେନସନ୍ ପଡ଼ିବନି ଯେ ଆପଣ ସେ ଯଦି ଫିତା ପଶିଯାଏ, ଆପଣଙ୍କୁ ଜମା ବି ଟେନସନ୍ ପଡ଼ିବନି। ଆପଣ କଇଁଚି ଦ୍ୱାରା ଏମିତିକି କାଢ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କଇଁଚିର ଦ୍ୱାରା କାଢ଼ି ଆଣିଲି, ଦେଖିପାରିଲେ? ଏଇଭଳିଆ ଆପଣମାନେ ଯଦି ଆପଣଙ୍କର ଖସିଯାଉଛି ସୁତୁଲି କିମ୍ବା ସୂତା ଯାହା ଖସିଯାଉଛି, ଆପଣ ଏମିତିକି କଇଁଚି ଦ୍ୱାରା ବାହାର କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ପାନିଆକୁ ନେଇକି ଦେଖିପାରୁଥିବେ, ମୋ ପାଖରେ ଗୋଟେ ପାନିଆ ଅଛି, ପାନିଆଟା ମଳିଆ ହେଇଯାଇଛି, ଦେଖିପାରୁଥିବେ। ଏଇଟାକୁ ଆପଣମାନେ କ'ଣ କରୁଥିବେ, ଯେତେବେଳେ ପିଲାମାନେ ଆପଣଙ୍କର ମୁଣ୍ଡ କୁଣ୍ଡଉଥିବେ, ସବୁବେଳେ ତେଲ ଲାଗିଥିବ ଆଉ ମଳିଆ ଲାଗିଥିବ, ସେଥିରେ କ'ଣ କରେ ମଳିଆଟା ବସିକି ରୁହେ। ଆପଣଙ୍କୁ ବାରମ୍ବାର କ'ଣ କରେ ନା ତାକୁ ଧୋଇବାକୁ ପଡ଼ୁଥିବ। କିନ୍ତୁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେଉଛି, ଆପଣଙ୍କୁ ଆଉ ଧୋଇବାକୁ ପଡ଼ିବନି କି ଟେନସନ୍ ନେବାକୁ ପଡ଼ିବନି। ସବୁବେଳେ ଆପଣମାନେ ପାଉଡ଼ର ସହିତ ଆପଣମାନେ ପାନିଆଟାକୁ କ୍ଲିନ୍ କରିଦେବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଟିକେ ପାଉଡ଼ର ଥିଲା। ଆପଣଙ୍କ ପାଖରେ ଯଦି ଏକ୍ସପାୟାର ପାଉଡ଼ର ଥିବ, ତା ବି ଆପଣମାନେ ଏଥିରେ ପକାଇକି କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରୁଛି ବ୍ରସ୍ ସାହାଯ୍ୟରେ। ଆପଣ ଯେମିତି ସାବୁନ ସର୍ଫରେ ଆପଣମାନେ ପାନିଆକୁ କ୍ଲିନ୍ କରନ୍ତି, ଆପଣ ସେଇଭଳିଆ ଟିକେ ପାଉଡ଼ର ପକାଇଦେବେ। ଆଉ ପାଉଡ଼ର ପକାଇ ସାରିଲା ପରେ ଆପଣ ଭଲସେ ଆପଣମାନେ ବ୍ରସ୍ ସାହାଯ୍ୟରେ ତାକୁ କ୍ଲିନ୍ କରିଦେବେ। ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ପଛ ସାଇଡ଼୍ଟା ବି ଟିକେ ପାଉଡ଼ର ପକାଇଦେବେ, ଯେମିତିକି ଜଷ୍ଟ ଟିକେ ପାଉଡ଼ର ପକାଇଦେବେ। ପକାଇ ଦେଇକି ତାପରେ ଆପଣମାନେ କ'ଣ କରିବେ ନା, ଭଲସେ ତାକୁ ବ୍ରସ୍ କରିନେବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖିବେ, ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଆପଣଙ୍କ ଘରେ ଯଦି ବହୁତ ସାରା ପାନିଆ ରହୁଛି, ଏଇଭଳିଆ ମଳିଆ ରହୁଛି, ଆପଣଙ୍କୁ ତ ଟାଇମ୍ ମିଳୁନଥିବ ଘରେ କାମ କରିକି ଆପଣମାନଙ୍କୁ ସଫା କରିବାକୁ, ତାହେଲେ ଆପଣମାନେ ଏଇଭଳିଆ ହିଁ ସଫା କରିଦିଅନ୍ତୁ। ଦେଖନ୍ତୁ, କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ବହୁତ କ୍ଲିନ୍ ହେଲା କି ନାହିଁ? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ପେନସିଲ୍କୁ ଦେଖିପାରୁଥିବେ, ଛୋଟ ପେନସିଲ୍ଟା। ଆପଣ ଦେଖି ପିଲାମାନଙ୍କୁ ଦେବେ, ଛୋଟ ପେନସିଲ୍ ଜମା ବି ସେ ୟୁଜ୍ କରିବାକୁ ଚାହାନ୍ତିନି, କାହିଁକିନା ତାଙ୍କୁ ଭଲ ଲାଗେନି ଧରିବାକୁ, ହାତରେ ଖସିଯାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେବି। ପିଲାମାନଙ୍କୁ ଯେତେବେଳେ ପେନସିଲ୍ ଦେଉଛନ୍ତି, ଗୋଟେ ଦେଇଦେବେ, ଏମିତି ଛୋଟ ହେଇଯାଉଛି ଯଦି, ତାହେଲେ ଡଟ୍ ଯେଉଁ ଆପଣଙ୍କର ଦେଖୁଥିବେ କେପ୍ ଅଛି, ସେ କେପ୍ ସହିତ ଆପଣମାନେ ସେ ପେନସିଲ୍ଟାକୁ ସେଟ୍ କରିକି ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲା ଆରାମସେ ପେନସିଲ୍ରେ ଲେଖିବ ଆଉ ଆପଣଙ୍କୁ ଟେନସନ୍ ଦେବ ନାହିଁ କି ଆପଣ ନୂଆ କିଣିବାକୁ ଚାହିଁବେନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସିଲିଣ୍ଡରକୁ ନେଇକି। ଦେଖୁଥିବେ, ସିଲିଣ୍ଡରରେ ଦେଖନ୍ତୁ କେତେ ଜଙ୍ଗ ଲାଗିଛି, ଦେଖିପାରୁଥିବେ ନା? ଆପଣମାନେ ଦେଖିପାରୁଥିବେ, ଏମିତି ଜଙ୍ଗ ଲାଗୁଥିବ, ବାରମ୍ବାର ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ୁଥିବ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି, ଦେଖିବେ ଆପଣଙ୍କୁ ବେଶୀ କ୍ଲିନ୍ କରିବାକୁ ପଡ଼ିବନି। ଇଜି ପ୍ରୋସେସ୍ରେ ଆପଣମାନେ ଦେଖିବେ ଆଉ କେବେ ବି ଆପଣ ଦେଖିବେ ଜଙ୍ଗ ଲାଗିବନି ଆପଣଙ୍କର ତଳ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇଦେବି। ଟିକେ ହଳଦୀ ନେଇଯିବେ, ଜଷ୍ଟ ଅଳ୍ପ ଟିକେ ହଳଦୀ ନେଲି, ଆଉ ଟିକେ ସୋରିଷ ତେଲ ନେଇଯିବେ। ଦେଖିପାରୁଥିବେ, ଏ ଟିକେ ମୁଁ ଅଳ୍ପ ଟିକେ ଠୋପେଇକି ସୋରିଷ ତେଲ ନେଲି। ତାକୁ ଭଲସେ ଆପଣ ମିଶାଇଦେବେ ସୋରିଷ ତେଲ ଆଉ କ'ଣ କଲେ ହଳଦୀକି। ଏମିତି କରିକି ଦେଖନ୍ତୁ, ମୁଁ ମିଶାଇ ଦେଉଛି। ଏଇଟାକୁ ନେଇକି ମୁଁ ବଢ଼ିଆ ସେ ୟୁଜ୍ କରିବି। ଚାଲନ୍ତୁ ଦେଖିବା। ଅଳ୍ପ ଟିକେ ନେବେ, କାହିଁକି ନା ସେଇପଟେ ଯେଉଁ ତଳ ପଟ ଯେଉଁ ଜଙ୍ଗ ଲାଗୁଛି, ତାପରେ ପିମ୍ପୁଡ଼ି, ଜନ୍ତା ପିମ୍ପୁଡ଼ି ତା ଭିତରେ ପଶୁଛନ୍ତି। ଦରକାର ପଡ଼ିଲେ ବି ସେ ଭିତରେ ଯାଇକି କ'ଣ କରିବେ ନା, ସେ ତାର ଫାର ବି କାଟିଦେବେ। ମୂଷା ହଉ, ଯାହା ବି ହଉ, ଅସରପା ହଉ, ସେ ସବୁ ପଶୁଛନ୍ତି ନା, ସେଥିପାଇଁ ଆପଣମାନେ ଦୁଇଟା ଆପଣଙ୍କର କାମରେ ଲାଗିବ। କ'ଣ କଲେ, ତଳ ପଟେ ଯେଉଁ ସାଇଡ଼୍ ଗୁଡ଼ା ଦେଖୁଛନ୍ତି, ଧାର ଯେଉଁ ନାଇଁ କି, ସେଇଥିରେ ଆପଣମାନେ ଏଇଥିରେ ଲଗେଇ ଦିଅନ୍ତୁ। ମୁଁ ହଳଦୀଟା ଯେମିତି ଲଗାଉଛି ଦେଖିପାରୁଥିବେ, ଏମିତି ବୁଲେଇ ବୁଲେଇକି ଆପଣ ଚାରିପଟେ ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଜଙ୍ଗ ଲାଗିବନି ତଳେ। ଆଉ ଯାହା ବି ଆପଣଙ୍କର ଅସରପା, ଝିଟିପିଟି କି ଆଜି ପିମ୍ପୁଡ଼ି କି ଜନ୍ଦା ଯାହା ବି ଆସୁଥିବେ ନା, ଜମା ବି ଆସିବେନି। ଏଇଟାକୁ ଆପଣମାନେ ଏମିତି କରିକି ରଖିଦିଅନ୍ତୁ, ଟିକେ ଟିକେ।
ହଳଦୀ ମାରିଦେଇକି ଆପଣମାନେ ବୁଲେଇ ବୁଲେଇ ମାରିଦେଲେ, ଦେଖିପାରୁଥିବେ, ବୁଲେଇ ବୁଲେଇ ମାରିକି ଆପଣମାନେ ଏମିତିକି ୟୁଜ୍ କରିଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବେଶୀ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏମିତି ରଖିଦେଲି, ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ଗୋଟେ ବୋତଲ ଅଛି। ଆପଣମାନେ ପ୍ଲାଷ୍ଟିକ୍ ବୋତଲ ହେଉ କି ଏଇ ବୋତଲ ହେଉ, ଆପଣ ଯେତେବେଳେ ଟ୍ରାଭେଲ୍ ଯାଉଛନ୍ତି, ତାମାନେ ବୋତଲ ତ ପାଣି ନେଉଥିବେ ନିହାତି। ବେଳେବେଳେ କୁହେ ନା, ସେ ପାଣି ସବୁ ଲିକେଜ୍ କରିଥାଏ, ତଳେ ସବୁ ହୋଇଯାଏ। ତାପରେ ଲୁଗାପଟା ସବୁ ଯାହା ଯେଉଁଥିରେ ରଖିଥିବେ, ସେଇଥିରେ ବି ସବୁ ଭିଜିଯାଏ। ଆପଣ ଗୋଟେ ଏଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବେ ଆପଣଙ୍କୁ। କ'ଣ କରିବେ ନା, ଆପଣ ଗୋଟେ ପଲିଥିନ୍ ନେଇ ଆସିବେ, ଯେକୌଣସି ପଲିଥିନ୍ ଆପଣଙ୍କ ପାଖରେ ଥିବେ। ଏମିତିକି ତ ପଲିଥିନ୍ ସମସ୍ତଙ୍କ ଘରେ ଥିବ ପ୍ରାୟ। ଏହାକୁ ଆଣିବେ, ଦେଇ ଗୋଟେ ପଟରୁ ଆପଣମାନେ କାଟିନେବେ। ଯେଉଁ କୋଣ ପଟୁ ଦେଖିପାରୁଥିବେ, ସେ କୋଣ ପଟରୁ ମୁଁ ଏଇଭଳିଆ କରିକି କାଟିନେଲି। ଦେଖିପାରୁଥିବେ, ଏଇଭଳିଆ କାଟିନେବେ। କାଟି ନେଇ ଯେଉଁ ପଲିଥିନ୍ଟା ବାହାରିଲାନି କି, ଦେଖିପାରିଲେ, ସେଇଟା କ'ଣ କରିବେ ନା, ସେ ଯେଉଁ ବୋଟଲ ଆପଣ ଦେଖିପାରୁଥିବେ, ସେଇଟାରେ ଆପଣମାନେ କଭର୍ କରିନେବେ। ଦେଖନ୍ତୁ, ମୁଁ କେଉଁଠି କଭର୍ କରୁଛି, ଏଇଠି କଭର୍ କରିନେବେ। ଦେଇ ଗୋଟେ କ'ଣ କରିବେ ନା, ରବର ବ୍ୟାଣ୍ଡ ବାନ୍ଧିବେ, ଆଉ ଖସିବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ଏଇଭଳିଆ ଲଗେଇଦେଲେ ବହୁତ ବଢ଼ିଆ ସେ ଆପଣ ଟାଇଟ୍ ହେଇକି ରହିବ ଆପଣଙ୍କର। ଆଉ ଯଦି ଲିକେଜ୍ କରୁଥିବ ନା, ଜମା ବି ଲିକେଜ୍ କରିବନି। ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ହେଲ୍ପଫୁଲ୍ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସିଲିଣ୍ଡରର ଯେଉଁ ରେଗୁଲେଟରଟା ଦେଖିପାରୁଥିବେ, ଏଇଟାକୁ ଆପଣମାନେ ଯେତେବେଳେ କ'ଣ କରୁଛନ୍ତି ନା, ତ ରୋଷେଇ ସାରୁଛନ୍ତି ନା, ନିହାତି ଆପଣମାନେ କ'ଣ କରିବେ, ତାକୁ ଅଫ୍ କରିବେ। ଦେଖନ୍ତୁ, ମୁଁ ଏଠି ଅଫ୍ କରିଦେଉଛି। ଅଫ୍ କରିକି ଆପଣମାନେ ରଖିଦେବେ, କାହିଁକି ନା ଯଦି ଅନ୍ କରିଦେବେ, କେତେବେଳେ ଆପଣଙ୍କର ଲିକେଜ୍ କରିଥିବ ଗ୍ୟାସ୍, ଚାରିଆଡ଼େ ଗ୍ୟାସ୍ ହେଇଯିବ, ତାପରେ ଆପଣଙ୍କର ବହୁତ ସାରା କ୍ଷତି ହେବ ନା। ସେଥିପାଇଁ ଆପଣମାନେ ଏଇଟାକୁ ନିହାତି ଧ୍ୟାନ କରି ଯେତେବେଳେ ରୋଷେଇ କରିବେ, ସେତେବେଳେ ଆପଣମାନେ ଅନ୍ କରିବେ, ତାପରେ ଆପଣ ଅଫ୍ କରିକି ରଖିଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ। ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।